କୁ ବାଦ ଦେଲ। ନାରା ଦେଲ, ସେଥିରୁ କୁ ବାଦ ଦେଲ। ନାରା ଦେଲ, ସେଥିରୁ କୁ ବାଦ ଦେଲ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦାବି ପୂରଣ କର। ପୂରଣ କର। ଦାବି ପୂରଣ କର। ପୂରଣ କର।
ଦେବେ ଆପଣଙ୍କର।
ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି, ପ୍ରତୀକ୍ଷା କୁମାରୀ ପ୍ରଧାନ। ଆଉ
କହିବେ, କାହିଁକି ଆପଣମାନେ ରାଜରାସ୍ତାରେ?
ଆମେ ରାଜରାସ୍ତାରେ ଆମର ଦାବି ପୂରଣ କରିବା ପାଇଁ ଏଠି ଆସିଛୁ।
କଣ ରହିଛି ମୁଖ୍ୟ?
ଆମର ମୁଖ୍ୟ ଦାବି ହେଉଛି, ଆମର ରେଗୁଲାର ଅର୍ଡରଟା ହେଇଯାଇଛି, କିନ୍ତୁ ଗୋଟିଏ ସିଗ୍ନେଚର ପାଇଁ ଆମ ରେଗୁଲାର ଅର୍ଡରଟା ରହିଯାଇଛି। ଏତେ ବାରମ୍ବାର ବୁଲିଲା ପରେ ମଧ୍ୟ ଏଇଠି ଆସିକି ଅଟକି ରହିଯାଇଛି। ସେଥିପାଇଁ ଆମେ ସେଇ ଦାବି ପୂରଣ କରିବା ପାଇଁ ଆଜି ଏଇ ରାଜରାସ୍ତାରେ ଆସିଛୁ।
ଏହା ପୂର୍ବରୁ ଆପଣମାନେ ଆସିଛନ୍ତି, ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ବହୁତ ଥର ଆସିଛୁ, ଆଲୋଚନା ମଧ୍ୟ।
ଆପଣମାନଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଯାଇଛି, ପାଣିର ଗାର ହେଇକି ରହିଯାଇଛି।
ପୁରା ପାଣିର ଗାର ହେଇକି ରହିଯାଇଛି।
ଯଦି ଏତେ ଥର ଆଲୋଚନା କଲା ପରେ ବି ରାଜ୍ୟ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ଆଜି ଯୋଉ ରାଜରାସ୍ତାକୁ ଆପଣମାନେ ଆସିଛନ୍ତି, ଆପଣମାନେ ଭାବୁଛନ୍ତି କି ଆପଣମାନଙ୍କ କଥା ସରକାର ନିଶ୍ଚିତ ଶୁଣିବେ?
ପ୍ରତିଶ୍ରୁତି। ନିଶ୍ଚିତ ଶୁଣିବେ, ଶୁଣିବାକୁ ପଡିବ, କାହିଁକି ନା ଆମେ ବହୁତ ଦୂରରୁ ଆସିଛୁ, ଏତେ କଷ୍ଟ ସମ୍ମୁଖୀନ କରିକି ଆସିଛୁ। ଏହି ଖରାରେ ନ ଶୁଣିବା ଯାଏଁ ଆମେ ଏଠୁ ଉଠିବୁନି। ଏଇ ରାଜରାସ୍ତାରେ ବସିକି ରହିବୁ, ଏଇ ଖରାରେ ରହିବୁ, ନ ମାନିଲା ଯାଏଁ ବସି ରହିବୁ। ଆଉ ଶୁଣିବାକୁ ହିଁ ପଡିବ ସରକାରଙ୍କୁ ଆମର ଦାବିଟା।
ଶିକ୍ଷକ ସଂଘର ଏ ଯୋଉ ଡାକରା ରାଜ୍ୟ ସରକାରଙ୍କ କୁମ୍ଭୀର ଯୋଉ ନିଦ୍ରା ଲାଗିଛି, କୁମ୍ଭକର୍ଣ୍ଣ ନିଦ୍ରା।
ମାନିବ, ମାନିବ, ମାନିବାକୁ ପଡିବ ଯେମିତି ହେଲେ ମଧ୍ୟ ସେ।
ରାଜ୍ୟ ରାସ୍ତାରେ ବସିଛେ, 6 ମାସ ହେଲାନି। ସରକାର ଆମକୁ କହିଲେ କି ନିଯୁକ୍ତି କରିଦେବା, ପରମାନେଣ୍ଟ କରିଦେବା, ଲେକିନ ଆଜି ପର୍ଯ୍ୟନ୍ତ ଆମର ହେଇନି। ସବର ଫଳ ମିଠା ଥାଏ, ଲେକିନ ଏତେ ବି ଆମେ ସବର କରିପାରିବୁ ନାହିଁ। ଆମେ ଯେମିତି ବି ଆଜି ଅର୍ଡର ନେଇକି ହିଁ ଯିବୁ, ନାଇଁ ତ ଏଠି ନିଆଁ ଜଳିବ, ଆମେ ଏଠି ବସିବୁ, ଏଠୁ ଆମେ ଉଠିବୁ ନାହିଁ।
ଏହା ପୂର୍ବରୁ ଆଜ୍ଞା ସରକାର ମଧ୍ୟ, ସରକାରଙ୍କ ସହିତ ଆପଣମାନଙ୍କର ଆଲୋଚନା ହେଇଛି। ଆଲୋଚନା ପ୍ରତିଶ୍ରୁତି ସବୁ ପାଣିର ଗାର ହେଇଯାଇଛି। ଆପଣଙ୍କୁ ଲାଗୁଛି କି ଏଇଥରକ ଆପଣମାନେ ଯୋଉ ଆସିଛନ୍ତି, ଖରାରେ ଏଠି ବସିବେ ଆଉ ଯୋଉ ସ୍ଲୋଗାନ ଦେବେ, ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ବୋଲି?
ହବ, ନିଶ୍ଚୟ ହବ। ହବନି କାହିଁକି? ନିଶ୍ଚୟ ହବ।
କେମିତି ଭାବୁଛନ୍ତି? ଏହା ପୂର୍ବରୁ
ଆଗରୁ ବି ଆମେ ଆସିଲେ ଯେତେବେଳେ ଆମର ସରକାର କହିଲେ ନା କି ହଁ, ଆମକୁ ତମକୁ ନିଯୁକ୍ତି କରିଦେବା, ରେଗୁଲାର କରିଦେବା, ଅର୍ଡର କରିଦେବା, ଲେକିନ କରିନାହାନ୍ତି। ଆଜି ବି ଆମେ ଆସିଛେ, ଯଦି ଆଜି ନା ହେଲା ଆମେ ଫେର ଆସିବୁ। ଆମେ ଆସୁଥିବୁ, ବାର ବାର ଆସୁଥିବୁ। ଆମେ ବି ହାର ମାନିବୁ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ସଫଳତା ପାଇବୁନି, ସେତେ ଆମେ କେବେ ବି ହାର
ମୁଁ ସୁଶ୍ରୀ ତାପସୀ ଦାସ, ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି, ମୟୂରଭଞ୍ଜରୁ।
କଣ କହିବେ, ମୟୂରଭଞ୍ଜରୁ ଏତେ ବାଟ ଆସିଛନ୍ତି, ସାଥିରେ କୁନି ପୁଅଟିକୁ ବି ଧରିକି ଆସିଛନ୍ତି।
ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦୀର୍ଘ 6 ମାସ ହେଇଗଲାଣି, କିନ୍ତୁ ଏତେବେଳେ ଯାଏ ତାର ମାନେ ପ୍ରୋସେସ୍ କୌଣସି ଷ୍ଟାର୍ଟ କରୁନାହାନ୍ତି। ମେମୋ କରିବା କଥା ଆଜିକାଲି ଆଜିକାଲି କହିକି 6 ମାସ ଗଡ଼େଇଲେଣି। ତ ସେଥିପାଇଁ ଆଉ ଛୋଟ ପିଲାକୁ ଇଏ କରିକି ଆସିବା ତ ଅସମ୍ଭବ ନୁହେଁ। ଛୋଟ ପିଲାକୁ ଧରିକି ଆସିବା ପାଇଁ ହିଁ ପଡୁଛି, ବାଧ୍ୟ କରିଲେ ଆସିବା ପାଇଁ।
ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ପଦାଧିକାରୀ ମାନେ ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେ ଆଲୋଚନା ଯେମିତି ପାଣିର ଗାର ହେଇଯାଇଛି, ଆପଣଙ୍କୁ ଲାଗୁଛି କି ଆପଣମାନେ ଯୋଉ ଖରା ତରାରେ ଏତେ ବାଟରୁ ଧାଇଁ ଆସୁଛନ୍ତି, ସରକାରଙ୍କ ନିଦ ଭାଙ୍ଗିବ?
ସେଇଆ ତ ଆଶା ରଖିକି ଆସିଛୁ, କାହିଁକି ନା ମୁଖ୍ୟମନ୍ତ୍ରୀ ଯୋଉଟା ଆମକୁ 6 ମାସ ତଳେ କହିଥିଲେ, ସେଇଦିନ ଆମେ ବହୁତ ଖୁସି ହେଇଯାଇଥିଲୁ। ତାପରେ ଦୀର୍ଘକାଳ ଗଡ଼େଇ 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 ଚାଲିଲେ। ତ ଆମର ଉପରସ୍ଥ କର୍ମଚାରୀ ଯିଏ, ସେ ଆଜିକାଲି ଆଜିକାଲି କହି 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 ଲାଷ୍ଟ ବାଧ୍ୟ କରେଇଲେ ରାଜରାସ୍ତାକୁ ଆସିବା ପାଇଁ। ଆଜି ବି ଆଶା ଅଛି ଯେ ନିହାତି ଆମ କଥା ଶୁଣିବେ ବୋଲି।
କେତେ ସଂଖ୍ୟାରେ ଆସିଛନ୍ତି, କଣ ଅନୁଭବ କରୁଛନ୍ତି ଯେ ରାଜ୍ୟ ସରକାର ଆପଣଙ୍କ ଦୁଃଖ ଶୁଣିବେ?
ଆଜ୍ଞା, ଆମେ ତ ଚାହୁଁଛୁ, ଏତେ ମାତ୍ରାରେ ଯେ ଖରାରେ ଆସିଛୁ, ତ ନିହାତି ଶୁଣିବେ ବୋଲି ଆଶା ରଖୁଛୁ। ତ ଆମର ଶୁଣିଲେ ଭଲ ହୁଅନ୍ତା। ଏତେ ମାସ ହେଇ ଗଡ଼ି ଚାଲିଲାଣି, ତ କିଛି କରନ୍ତୁ ଆମ ପାଇଁ। ଯାହା ହଇରାଣ ହେଲୁ।
ଯଦି ସରକାର ଆପଣଙ୍କ ଦାବିକି ମାନି ନ ନିଅନ୍ତି, କଣ କରିବେ?
ତାହେଲେ ପୁଣି ଆମେ ଏମିତି ହିଁ ରାଜରାସ୍ତାରେ ବସିକି ରହିବୁ।
ଝୁଟ ନବୀନା ଝୁଟ, ତା ପାଣି ଭୁଲ। ଆମ ରେଗୁଲାର ଅର୍ଡର ନଦେଲେ ଫୁଲ ପାଣି ପରେ ଭୁଲ। ଖାଲି କହିଦଉଛି କି ୟାକୁ ଦେଲେ, ତାକୁ ଦେଲେ, ଆମ ବେଳକୁ କିଏ ଆସିବ? ଆମ ରେଗୁଲାର ଅର୍ଡର ଆମକୁ ଦେଇଛନ୍ତି, କେବଳ ମେମୋଟା ଆମକୁ ବାହାର କରନ୍ତୁ।
କଣ୍ଟ୍ରାକ୍ଚୁଆଲ ଆବଲିଶ କରିଛନ୍ତି, ଆମକୁ ଆମର ଦରମା ଦିଅନ୍ତୁ, ଆମେ ଏଠୁ ଉଠିବୁ, ନହେଲେ ନାହିଁ ଏଇଠି ବସିବୁ।